ଦର୍ଶକ ବନ୍ଧୁ, ଯାହାକି ଏବେ ଏବେ ଡାକ ବିଭାଗ ବା ପୋଷ୍ଟ ଅଫିସ ତରଫରୁ କରାଯାଉଛି ଲୋକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା, ଯାହାକି ଆପଣମାନେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସରେ ୫ ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତୁ ଆଉ ଆପଣଙ୍କୁ ମ୍ୟାଚୁରିଟି ମିଳିବ, ଯାହାକି ୧୫ ଲକ୍ଷ ଟଙ୍କା ଆପଣ ପାଇବେ। ତ କ'ଣ ରହିଛି ଏହି ପୋଷ୍ଟ ଅଫିସର ଏହି ସ୍କିମ୍, ଏ ସ୍କିମ୍ର ନାଁ କ'ଣ ଆଉ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଇଣ୍ଟରେଷ୍ଟ କ'ଣ ଆଉ ମ୍ୟାଚୁରିଟି ଭ୍ୟାଲୁ, ଯାହାକି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଏହାର ଲାଭ ଆପଣ ପାଇପାରିବେ ନାହିଁ। ଆଉ ଯଦି ଭିଡ଼ିଓଟାକୁ ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆମେ ସର୍ବପ୍ରଥମେ ଦେଖିନେବା ଏଇ ପୋଷ୍ଟ ଅଫିସର TD, ଯାହାକି ଏହି TD bank ଗୁଡ଼ିକ ପରି ଡାକଘରେ ମଧ୍ୟ ଆପଣ ବିଭିନ୍ନ କାର୍ଯ୍ୟାଳୟରେ FDର ବିକଳ୍ପ ରୂପରେ ପାଇପାରିବେ। ପ୍ରତ୍ୟେକ କାର୍ଯ୍ୟାଳୟ ପାଇଁ ବିଭିନ୍ନ ସୁଧହାର ପ୍ରଦାନ କରାଯାଏ। ତା ଭିତରୁ ଆମେ ଜାଣିନେବା ବର୍ତ୍ତମାନ ଯାହାକି ପୋଷ୍ଟ ଅଫିସର TDର ସୁଧହାର। ତ ଆପଣମାନେ ଯଦି ଗୋଟିଏ ବର୍ଷରେ ଆକାଉଣ୍ଟ କରିକି ଯାହାକି ଏକ ବର୍ଷ ପାଇଁ ଟଙ୍କା ରଖୁଛନ୍ତି ଫିକ୍ସ ଟାଇପ୍ର TDରେ, ତ ଆପଣମାନଙ୍କୁ ମିଳୁଛି 6.9% ଇଣ୍ଟରେଷ୍ଟ ବର୍ଷକୁ। ଯଦି ଆପଣ 2 ବର୍ଷ ପାଇଁ TDରେ ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ 7.0% ବାର୍ଷିକ ସୁଧ ମିଳୁଛି। ଯଦି ଆପଣ 3 ବର୍ଷ ପାଇଁ ଖାତା ଖୋଲୁଛନ୍ତି, ପଇସା ରଖୁଛନ୍ତି ଫିକ୍ସ ଟାଇପ୍ର TDରେ, ତାହେଲେ ଆପଣଙ୍କୁ 7.1% ବାର୍ଷିକ ଇଣ୍ଟରେଷ୍ଟ ମିଳୁଛି। ଯଦି ଆପଣମାନେ 5 ବର୍ଷ ପାଇଁ ଖାତା ଖୋଲୁଛନ୍ତି, ଫିକ୍ସ ଟାଇପ୍ର ରଖୁଛନ୍ତି, ତାହେଲେ ଆପଣଙ୍କୁ 7.5% ପର ବାର୍ଷିକ ଆନମ୍, ଯାହାକି ବର୍ଷକୁ ସୁଧ ଆପଣଙ୍କୁ 7.5% ସୁଧ ମିଳୁଛି। ତ ସବୁଠୁ ପୋଷ୍ଟ ଅଫିସ୍ ଯାହାକି 5 ବର୍ଷ ପାଇଁ TD କଲେ 7.5% ଯାହାକି ହାଏଷ୍ଟ ସୁଧ ଦର ପ୍ରଦାନ କରୁଛି। ତ ଏହି 5 ବର୍ଷ TDକୁ ଆମେ ନେଇକି ଯାହାକି ଆମେ ୫ ଲକ୍ଷ ଟଙ୍କା ଜମା କଲେ ୧୫ ଲକ୍ଷ ଟଙ୍କା କେମିତି କରିବା, ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଅଲ୍ରେ ଦବାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଯାହାକି ଆପଣ ୫ ଲକ୍ଷ ଟଙ୍କାକୁ ୧୫ ଲକ୍ଷ ଟଙ୍କାରେ ପରିଣତ କରିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ 5 ବର୍ଷ ପାଇଁ ଏକ ଡାକଘର FD ବା TD, ଯାହାକି ୫ ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଆପଣମାନେ ଡାକଘରର 5 ବର୍ଷ FD ଉପରେ ଯଦି ଯାହାକି 7.5% ସୁଧ ମିଳୁଛି ବୋଲି ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି ମଧ୍ୟ। ଏପରି ପରିସ୍ଥିତିରେ ଯଦି ଆପଣମାନେ ବର୍ତ୍ତମାନର ସୁଧହାର ସହିତ ହିସାବ କରାଯାଏ ଯେ 5 ବର୍ଷ ପରେ ୫ ଲକ୍ଷ ଟଙ୍କାର ପରିମାଣ ରାଶି ଯାହାକି ୭,୨୪,୯୭୪ ଟଙ୍କା ହେବ। ଆପଣଙ୍କୁ ଏହି ରାଶି ପ୍ରତ୍ୟାହାର କରିବାକୁ ପଡ଼ିବ ନାହିଁ, ଯାହାକି ଆପଣ ଏହାକୁ ନ ଉଠେଇକି ଆଉ 5 ବର୍ଷ ପାଇଁ ଏକ୍ସଟର୍ନାଲ୍ କରିବେ, ଯାହାକି ବଢ଼େଇ ଦେବେ। ଏପରିକି ଯାହାକି 5 ବର୍ଷ ଥିବ, ତାପରେ ଆଉ 5 ବର୍ଷ ବଢ଼େଇ ଦେଲେ ଯାହାକି ମିଶିକି ହେଇଯିବ 10 ବର୍ଷ ପରେ ଆପଣ ଏହି ୫ ଲକ୍ଷ ଟଙ୍କାର ସୁଧ ଉପରେ ଯାହାକି ହାରାହାରି ୫,୫୧,୧୭୫ ଟଙ୍କା ହେବ। ଏହି ପରିମାଣର ଦୁଇ ଗୁଣରୁ ଅଧିକ ଅଟେ। କିନ୍ତୁ ଆପଣ ଏହି 5 ବର୍ଷକୁ ପୁଣି ତୃତୀୟ ଥର ପାଇଁ ଆଉ 5 ବର୍ଷ ଯାହାକି ତାକୁ ପୁଣି ସେ ପଇସାକୁ ମାନେ ପ୍ରତ୍ୟାହାର ନ କରିବା, ନ ଉଠେଇ ତାକୁ ପୁଣି ଆଉ 5 ବର୍ଷ ପାଇଁ ଏକ୍ସଟର୍ନାଲ୍ କରିଦେବେ। ତାହେଲେ ଆପଣଙ୍କୁ ଏମିତି 5 ବର୍ଷ ପାଇଁ ଯାହାକି ଦୁଇ ତିନି ଥର କରିବା ଯାହାକି ପଡ଼ିବ। ଏହି ଉପାୟରେ ଆପଣଙ୍କ ରାଶି ଯାହାକି 15 ବର୍ଷ ପାଇଁ ଜମା ହେବ। ତ 15 ବର୍ଷ ପରେ ଆପଣଙ୍କର ପରିପକ୍ୱତା ସମୟ ଆପଣ କେବଳ ସୁଧରୁ ୫ ଲକ୍ଷ ବିନିଯୋଗ ହୋଇଥିବା ରାଶି ଉପରେ ଯାହାକି ଆପଣମାନଙ୍କୁ ୧୦,୨୪,୧୪୯ ଟଙ୍କା ଯାହାକି ମ୍ୟାଚୁରିଟି ପାଇବେ। ତ ଏପରି ଆପଣଙ୍କୁ ବିନିଯୋଗ ହୋଇଥିବା ଯାହାକି ୫ ଲକ୍ଷ ଟଙ୍କାରେ ଆପଣ ୧୦,୨୪,୧୪୯ ଟଙ୍କାକୁ ମିଶାଇ ଆପଣ ସର୍ବମୋଟ ୧୫,୨୪,୧୪୯ ଟଙ୍କା ପାଇବେ, ଯାହାକି ସାଧାରଣତଃ କିଶୋର ଅବସ୍ଥାରେ ଆପଣ ପିଲାମାନଙ୍କ ପାଇଁ ଅର୍ଥର ଆବଶ୍ୟକତା ଇନକ୍ରିଜ୍ କରିଥାଏ, ଯାହାକି ପିଲାମାନଙ୍କର ପାଠପଢ଼ାଠୁ ଧରି ଯାହାକି ଘରଦ୍ୱାର ତୋଳିବା ପର୍ଯ୍ୟନ୍ତ ଇତ୍ୟାଦି ଇତ୍ୟାଦି କାମରେ ସବୁଥିରେ ଆପଣଙ୍କୁ ସାହାଯ୍ୟ କରିଥାଏ ଏହି ଅର୍ଥ ଇନକ୍ରିଜ୍ ହୋଇଥିବା ଅର୍ଥ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ପୋଷ୍ଟ ଅଫିସ୍ ଟାଇମ୍ ଡିପୋଜିଟ୍ ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସାଙ୍ଗମାନେ ଯେମିତି ଏହି ପୋଷ୍ଟ ଅଫିସ୍ ଥିବା ଟାଇମ୍ ଡିପୋଜିଟ୍ରେ ଟଙ୍କା ୫ ଲକ୍ଷ ଟଙ୍କା ବିନିଯୋଗ କରି ୧୫ ଲକ୍ଷ ଟଙ୍କାର ରିଟର୍ଣ୍ଣ ନେଇପାରିବେ ଆଉ ତା ସାଙ୍ଗକୁ ତାଙ୍କ ପିଲାମାନଙ୍କର ଭବିଷ୍ୟତ।
ସାଙ୍ଗକୁ ଯାହାକି ଘର କାମରେ ମଧ୍ୟ ଲଗାଇ ପାରିବେ, ଭବିଷ୍ୟତ ଉଜ୍ଜଳ ହୋଇପାରିବ। ତ ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ମତାମତ ଦେଇ ଆମକୁ ଜଣାଇବେ। ଆଉ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।